ବୁଝିଲେ ନାରାୟଣ, ଆଜି ତତେ ଘୋଷେଇକି ଛାଡ଼ିବି, ନହେଲେ ପାଣି ପିଏଇଦେବି। କେମିତି ତୁ ନ ହେଇଯିବୁ ଦେଖିବା। କହ କହ, ବଡ଼ ପାଟିରେ କହ। ଜଳ ଆମ ଜୀବନ, ଏହାକୁ ନଷ୍ଟ କରିବା ଅପରାଧ, ଏହାର ସୁରକ୍ଷା ଆମର ଦାୟିତ୍ୱ। କହ କହ, ଜଳ ଆମ ଜୀବନ, ଜଳ ଆମ ଜୀବନ, ଏହାକୁ ନଷ୍ଟ କରିବା ଅପରାଧ। ହଁ, ଏମିତି କହି ଚାଲ ଗଣି ଗଣିକି 30 ଥର। କ'ଣ କହିଲୁ? କହିବୁ କାହିଁକି, ଲେଖିଦେବୁ, ଲେଖିଦେଲେ ହେଜିଯିବୁ। ଭାଇ, ଏଠି ଲେଖା ହେଇନି କି? ଦେଖୁନାହାନ୍ତି, ଲେଖି ସାରିବା ପରେ ବି କି ଅବସ୍ଥା। ହେ ପ୍ରଭୁ, ମତେ ଛୁରୀ ଆଣିକି ଭୁସି ଦିଅନି ମୋ ପେଟରେ। କ'ଣ କ'ଣ ଇଏ ସଂସାରରେ ନ ଦେଖିବାକୁ ମିଳୁଛି କହୁନାହାନ୍ତି ଆଜ୍ଞା। ଭାଇ, ସତ କହିଲ, ପାଣିରେ ନହେଲା ନାହିଁ, ଇଏ ଲେଖାର ଟିକେ ମର୍ଯ୍ୟାଦା ରଖ। ବନ୍ଧୁ, ୟାକୁ କହନ୍ତି ଲୋକ ଦେଖାଣିଆ। ଯୋଉଠି ଲେଖା ହେଇଛି ସେଭ୍ ୱାଟର, ସେଇଠି ପାଣି ଟ୍ୟାପ୍ ଫାଟିକି ବୋହି ଯାଉଛି। ପୁଣି ଦେଖୁନାହାନ୍ତି, ଟାଙ୍କିରେ ସେଭ୍ ୱାଟର, ଟାଙ୍କି ପାଖ କାନ୍ଥରେ ଆଉ ଗୋଟେ ସେଭ୍ ୱାଟର ଚିତ୍ର, ତା ଦେହରେ ପୁଣି ଆହୁରି ଲେଖା ହେଇଛି "Water is life, don't waste it." ମାନେ ତିନି ତିନିଟା ଚିତ୍ର ଅଙ୍କା ହେଇକି ସଚେତନ ବାର୍ତ୍ତା ଦିଆ ହେଇଛି। ହେଲେ ଆମେ କେତେ ସଚେତନ ଜଣା ପଡୁଛି। ଆଉ ଭାଇ, କୋଉ ଗୋଟିଏ ଲେଖାର ଭଲା ଇଜ୍ଜତ ଟିକେ ରଖିଥାନ୍ତ। ସିଧାସଳଖ ଭାବେ ଆଜ୍ଞା ୟାକୁ କୁହନ୍ତି ବୁଝେଇ ବୁଝେଇ ଥେଇଆ, ଆମେ ଅବୁଝା ଷଣ୍ଢ ଏଇଆ। ଅବଶ୍ୟ ବନ୍ଧୁ, ଏଠି ଆଉ କାହାକୁ ଦୋଷ ଦେଇ ହବନି, କାରଣ ଟ୍ୟାପ୍ ଅଛି କିନ୍ତୁ ବନ୍ଦ ହଉନି। ଦେଖୁନାହାନ୍ତି।
रख नजर।
हाँ, देख खबर, रख नजर, खास खबर दे।
देख दुनिया, देख दुनिया, दुनिया सारा देख।
ए, देख खबर।
ଏ ଭଉଣୀ ଯାଇକି ବନ୍ଦ କଲେଣି, ହେଲେ ଟ୍ୟାପ୍ କ'ଣ କାମ କରୁଛି କି? ତେଣୁ ଯୋଉ ଯାଏ ଟାଙ୍କି ଖାଲି ନ ହେଇଛି ସେ ଯାଏ ବହିବ, ଆଉ ତାପରେ ସରିଗଲା ପରେ ସଇଲା, ପୁଣି ସପ୍ଲାଇ ପାଣି ଆଇଲେ ଏଇ ଅବସ୍ଥା। କ'ଣ କହୁଛୁ ରେ ନାରାୟଣ, ଟିକେ ବଡ଼ ପାଟିରେ କହୁନୁ। ଏଇଟା କୋଉ ଜାଗା ଯୋଉଠି ଏତେ ଦାୟିତ୍ୱରେ ଜଳ ସଂରକ୍ଷିତ ହେଇକି ରଖା ହେଇଛି? ଆଲୋ, ଇଏ ପା ଆମ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ସେ କଥା କହୁନୁ। ସତରେ ଆଜ୍ଞା, ଏଠି ଉପଦେଶ ବାଣୀ ଜୋରେ କିନ୍ତୁ ପାଳନ ମନ୍ଥର। କ'ଣ କହିଲେ ଆଜ୍ଞା? ଡାକ୍ତରଖାନା କର୍ତ୍ତୃପକ୍ଷ କାହାକୁ ଦିଶୁନି ଟ୍ୟାପ୍ଟାକୁ ବଦଳେଇ ଦେବାକୁ? ନା ମ, କି କଥା କହୁଛ? ଆଲୋ, ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର, ପଇସା କୋଉଠୁ ଆସିବ କହୁନାହାନ୍ତି? ସେ ଅଚଳ ଟ୍ୟାପ୍ଟାକୁ ବଦଳେଇ ପାରିବେ ସେମାନେ?
କ'ଣ?
ପାଇପଟା ଖରାପ ଅଛି, ଆଉ କ'ଣ ବନ୍ଦ ହଉନି ପାଣି, କ'ଣ କରାଯିବ?
ଆମେ ଏଠାକାର ଦୃଶ୍ୟ ଦେଖିକି ଭାବୁଛୁ, ଏଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତଳକୁ ଜଳନଷ୍ଟ କେନ୍ଦ୍ର ବୋଲି ବି ଧାଡ଼ିଏ ଲେଖିଦିଅନ୍ତୁ, ବଢ଼ିଆ ସୁନ୍ଦର ଦେଖା। ବନ୍ଧୁ, ଏ ଦୃଶ୍ୟ ପରେ ଆଉ କିଛି ଦୃଶ୍ୟ ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଟିକେ ଏଠାକାର ଦୃଶ୍ୟକୁ ଦେଖନ୍ତୁ ଆଜ୍ଞା। ୟାକୁ ଦେଖିକି ଆପଣମାନେ ବୁଝିଯିବେଣି ଯେ ଆମେ କ'ଣ କହିବାକୁ ଚାହୁଁଛୁ। ହଁ ଦର୍ଶକ ବନ୍ଧୁ, ସେଠି ପିଇବା ପାଣି ନଷ୍ଟ ହେଉଛି, ଆଉ ଏଠି ଖୋଲରୁ ମିଳୁଥିବା ପାଣି ଏତେ ଲୋକଙ୍କ ଖରା ଦିନର ସାହା ଭରସା। ଆପଣମାନଙ୍କର ମନେ ଥିବ ଆଜ୍ଞା, ନ୍ୟୁଜ୍ରେ ଆମେ ଦେଖେଇଥିଲୁ, ବ୍ରହ୍ମପୁର ସହରରେ ଗୋଟେ ଜାଗାରେ ପାଣି ପାଇଁ ଲୋକମାନେ ହନ୍ତସନ୍ତ ହେଉଥିଲେ, ଯେ ଲଟେରୀ ପକେଇକି ନାଁ ଉଠିଲେ ଯାଇକି ପାଣି ନେଉଥିଲେ। ହେଲେ ଏଠି କହିବା କାହାକୁ, ଶୁଣିବ କିଏ ଆଜ୍ଞା?